ଜୟ ମାତାଜୀ। ନମସ୍କାର ଦର୍ଶକ ବନ୍ଧୁ, ଭିଡ଼ିଓଟିକି ଦେଖିବା ପୂର୍ବରୁ ଆମ ଭିଡ଼ିଓଟିକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଆମ ଚ୍ୟାନେଲରେ ପ୍ରଥମ ଥର ଆସିଥାନ୍ତି, ତାହେଲେ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯେତେବେଳେ ନୂତନ ଭିଡ଼ିଓ ଗୁଡ଼ିକ ପ୍ରସ୍ତୁତ କରିବୁ, ପ୍ରଥମେ ଆପଣଙ୍କ ନିକଟକୁ ନୋଟିଫିକେସନ୍ ମାଧ୍ୟମରେ ବାର୍ତ୍ତା ପହଞ୍ଚାଇ ଦେବୁ। ଦର୍ଶକ ବନ୍ଧୁ, ଆଜି ମୁଁ ଆପଣଙ୍କୁ ଅଗ୍ନିସ୍ତମ୍ଭନ ମନ୍ତ୍ରର ଭିଡ଼ିଓ ପ୍ରସ୍ତୁତ କରିବାକୁ ଯାଉଛି। ଅଗ୍ନିସ୍ତମ୍ଭନ କିଭଳି ଭାବରେ କରିବେ, ତାକୁ ପରୀକ୍ଷା କରି ମୁଁ ଆପଣଙ୍କୁ ଦେଖେଇବି। ହାତରେ କିଭଳି ଭାବରେ ମୋର ଦୀପ ଜଳେଇବି, ଅଗ୍ନି ଜଳେଇବି, ସେଟା ଆପଣଙ୍କ ପାଖ ନିକଟରେ ମୁଁ ପ୍ରସ୍ତୁତ କରି ଦେଖେଇବି। ଦର୍ଶକ ବନ୍ଧୁ, ଏ ସାଧନା କରିବାକୁ ହେଲେ ସର୍ବପ୍ରଥମେ ନିଜ ଠାକୁର ଘରେ ମା ଚାମୁଣ୍ଡା ବା ଚଣ୍ଡୀଙ୍କର ଫଟୋକୁ ପୂର୍ବ ଦିଗକୁ ଛାଡ଼ି ଅନ୍ୟ କେଉଁ ଦିଗକୁ ହେଲେ ବି ମଧ୍ୟ ବସି ଲାଲ ରଙ୍ଗର କିମ୍ବା କଳା ରଙ୍ଗର କମଳର ଆସନ ଉପରେ ବସିବେ। ଧୂପ ଦୀପ ନୈବେଦ୍ୟ ଦେବେ, ପଞ୍ଚ ଉପଚାରରେ ପୂଜା କରିବେ। ମାଙ୍କୁ ଲାଲ ବସ୍ତ୍ର କିଛି ଦେବେ, ଲାଲ ଫୁଲର ହାର କିମ୍ବା ପୁଷ୍ପ ପ୍ରଦାନ କରିବେ। ତାପରେ ସର୍ବପ୍ରଥମେ ଗଣପତି ମନ୍ତ୍ର ଓମ୍ ଗଂ ଗଣପତେ ନମଃ, ଓମ୍ ଗଂ ଗଣପତେ ନମଃ, ଏହି ଗଣପତି ମନ୍ତ୍ରକୁ 108 ବାର ଜପ କରିବେ। ତାପରେ ଶିବକୁ ଗୁରୁମାନି ଶିବ ପଞ୍ଚାକ୍ଷରୀ ମନ୍ତ୍ର ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଶିବା ପଞ୍ଚାକ୍ଷରୀ ମନ୍ତ୍ରକୁ 108 ବାର ଜପ କରିବେ। ଶିବଙ୍କ ପାଖରେ ପ୍ରାର୍ଥନା କରିବେ, ହେ ଗୁରୁଦେବ, ମୋତେ ଆଶୀର୍ବାଦ କରନ୍ତୁ, ମୁଁ ଆଜି ଏ ସାଧନାଟି କରିବାକୁ ଚାହୁଁଛି। ମୁଁ ଅମକ ନାମ ଧ୍ୟେୟ, ଅମକ ଗୋତ୍ର, ପିତା ନାମ ଅନେକ, ଅମକ ଅମକ ଗ୍ରାମରୁ ବା ଅମକ ସହରରୁ କହୁଛି କହି ସଂକଳ୍ପ କରିବେ, ଆଚମନ କରିବେ। ତାପରେ ଗୁରୁମନ୍ତ୍ର ଜପ କରିବେ। ଗୁରୁ ନାରାୟଣ ଦତ୍ତ ସୀମାଳିଙ୍କର ଦେଇଥିବା ମୋ ଗୁରୁମନ୍ତ୍ରଟିକୁ ଜପ କରିବେ। ପୂର୍ବ ଭିଡ଼ିଓ ମାନଙ୍କରେ ମୁଁ ଗୁରୁମନ୍ତ୍ର କହିଛି, ଓମ୍ ପରମତତ୍ତ୍ୱାୟ ନାରାୟଣାୟ ଗୁରୁଭୟେ ନମଃ, ଓମ୍ ପରମତତ୍ତ୍ୱାୟ ନାରାୟଣାୟ ଗୁରୁଭେ ନମଃ। ଗୁରୁମନ୍ତ୍ରଟିକୁ ଜପ କରି ସାରିବା ପରେ ଆପଣ ଅଗ୍ନିସ୍ତମ୍ଭନ ମନ୍ତ୍ର କରିବେ। ଅଗ୍ନିସ୍ତମ୍ଭନ କରିବାକୁ ହେଲେ କୃତିକା ନକ୍ଷତ୍ରଯୁକ୍ତ ରବିବାର ଠାରୁ ଆରମ୍ଭ କରିବେ। କମ୍ ସେ କମ୍ ଆପଣଙ୍କୁ 1.5 ଲକ୍ଷ ଉପରେ 2 ଲକ୍ଷ ପର୍ଯ୍ୟନ୍ତ ମନ୍ତ୍ର ଜପ କରିବାକୁ ପଡ଼ିବ। କୃତିକା ନକ୍ଷତ୍ରଯୁକ୍ତ ରବିବାର ରାତ୍ର ସମୟରୁ ଆରମ୍ଭ କରିବେ। ଯେ ପର୍ଯ୍ୟନ୍ତ 1.5 ଲକ୍ଷ ଉପରେ ମନ୍ତ୍ର ନ ହେଇଛି, ସେ ପର୍ଯ୍ୟନ୍ତ ଜପ କରୁଥିବେ। 1.5 ଲକ୍ଷ ଗୋଟାଏ ଦିନରେ ନୁହଁ, ଦିନକୁ କେତେ କରିବେ, ଆପଣଙ୍କୁ କେତେ ଦିନ ଲାଗିବ, ଦିନକୁ ଭାଗ କେତେ ପଡ଼ିଲା ମନ୍ତ୍ର, 2000, 5000 କି 4000। ବିଶ୍ୱାସର ସହ ଜପ କରିବେ, ଧୈର୍ଯ୍ୟର ସହ ଜପ କରିବେ। ଦୈନିକ ଦିନ ମୋର ଏଇଟା ମୋର ପୂଜା ପାଠ, ଅନ୍ୟ କର୍ମ ବି ଅଛି, କେବଳ ପୂଜା ପାଠ ମୁଁ କରୁନି। ଅନ୍ୟ କର୍ମ କରିସାରିବା ପରେ ରାତ୍ର ସମୟରେ ବସିକି ମୁଁ ପୂଜା କରେ। ଆପଣ ଦିନ ଅଧେ କରିଦେଲେ ସାଧନା ହେଇପାରିବନି। ଦୈନିକ ସାଧକ ହେବା ପାଇଁ ଦୈନିକ ଆପଣଙ୍କୁ ଜପ କରିବାକୁ ପଡ଼ିବ। ଯେକୌଣସି ମନ୍ତ୍ର, ଯେକୌଣସି ଦେବୀ ହଉ, ଦେବତା ହଉ, କୁଳଦେବୀଙ୍କୁ ପ୍ରସନ୍ନ କରିବେ, ପିତୃପୁରୁଷକୁ ପ୍ରସନ୍ନ କରିବେ, ପିତାମାତାଙ୍କର ସେବା କରିବେ। ଏସବୁ ଜିନିଷ କଲେ ଭଗବାନ ଆପଣଙ୍କୁ ଆଶୀର୍ବାଦ କରିବେ। ଦୈନିକ ପୂଜା କଲେ ମା ବଗଳାମୁଖୀ, ଦେବାଧିଦେବ ମହାଦେବ, ଯେକୌଣସି ଦେବାଦେବୀଙ୍କୁ ଆପଣ ପୂଜା କରନ୍ତୁ, ଦୈନିକ ପୂଜା କଲେ ପ୍ରଭୁ ସନ୍ତୁ। ଆଜି ପୂଜା କରିଦେବା, ସାଧନା କରିଦେବା, 8 ଦିନ ପରେ ମନ୍ତ୍ର ସିଦ୍ଧି ହେଇଗଲା କି 15 ଦିନ କି ମାସେ ପରେ ମନ୍ତ୍ର ସିଦ୍ଧି ହେଇଗଲା, ପୂଜା ଛାଡ଼ିଦେଲେ, ପୁଣି ଥରେ ଆପଣଙ୍କର ସାଧନା ଯାହା କରିଥିବେ ବ୍ୟର୍ଥ ହେଇଯିବ। ତେଣୁକରି ପୂଜା ବଞ୍ଚିଥିଲା ପର୍ଯ୍ୟନ୍ତ ପୂଜା କରି ଚାଲନ୍ତୁ, ଦେଖିବେ ତାର କି ଫଳ ଆପଣଙ୍କୁ ମିଳୁଛି। ଛାଡ଼ନ୍ତୁ ସେ କଥା, ମନ୍ତ୍ରଟି ମୁଁ କହିବି, ତାପରେ ମୁଁ ଆପଣଙ୍କୁ ଦେଖେଇବି ହାତରେ କିଭଳି ଭାବରେ ମୁଁ ଜଳଉଛି ଦୀପ। ଓମ୍ ନମୋ ଅଗ୍ନିରୂପାୟ ମମ ଶରୀର ସ୍ତମ୍ଭନଂ କୁରୁ କୁରୁ ସ୍ୱାହା।
ଓମ୍ ନମ ଅଗ୍ନିରୂପାୟ ମମ ଶରୀର ସ୍ତମ୍ଭନଂ କୁରୁ କୁରୁ ସ୍ୱାହା। ଏହି ମନ୍ତ୍ରଟିକୁ ଆପଣ ଦୈନିକ ଭାବରେ ଦିନକୁ କେତେ ଭାଗ ପଡ଼ିଲା, 1.5 ଲକ୍ଷ ଉପରେ ଜପ କରିବାକୁ ପଡ଼ିବ, ଧୈର୍ଯ୍ୟର ସହ କରିବାକୁ ପଡ଼ିବ। ଆପଣ ଭାବିବେ ହାତରେ କୌଣସି କେମିକାଲ ମୁଁ ଲଗେଇ ଦୀପ ଜଳେଇଦେବି କି ନିଆଁ ଜଳେଇଦେବି, ନା। ଆପଣଙ୍କୁ ପରୀକ୍ଷା କରିବା ଦେଖେଇବା ପାଇଁ ହାତରେ ମୁଁ କିଛି ଡିଟର୍ଜେଣ୍ଟ ଗୁଣ୍ଡ ନେଲି, ହାତକୁ ଧୋଇବି। ବର୍ତ୍ତମାନ ହାତକୁ ଧୋଇବି। ଦେଖନ୍ତୁ, ଡିଟର୍ଜେଣ୍ଟରେ ମୁଁ ହାତ ଧୋଉଛି। ହାତ ପୋଛିଦେଲି। ବର୍ତ୍ତମାନ ହାତକୁ ପୋଛିଦେଲି। ଆପଣମାନେ ଭାବିପାରନ୍ତି ପାଣିରେ ମଧ୍ୟ କିଛି କେମିକାଲ ଥାଇପାରେ। ଇଏ ଠାକୁରଙ୍କ ଲୋଟା, ଅଇଁଠା କରିବିନି, ହାତରେ ବି ନେଇକି ମୁଁ ପାନ କରିବି। ହେଲା, ଏଥର ଆପଣ ବିଶ୍ୱାସ କରନ୍ତୁ ବା ନ କରନ୍ତୁ, ହାତରେ ଦେଖ, ଘିଅ ନେଲି ହାତରେ, ସଳିତା, ସଳିତା ନେଲି। ବର୍ତ୍ତମାନ ମୁଁ ଜଳେଇବି। ଦେଖନ୍ତୁ, ଦୀପ ଜଳୁଛି, ଦେଖାଯାଉଛି ନା ନାହିଁ ଆପଣ ଦେଖନ୍ତୁ ଭଲ ଭାବରେ। ଦୀପ ଜଳୁଛି ନା ନାହିଁ? ହାତରେ ଘିଅ ଥୋଇଲି, ଦୀପ ଜଳେଇଲି। କାରଣ ଏଇଟା ସିଦ୍ଧି କରିସାରିବା ପରେ ଆପଣ ଏ ପରୀକ୍ଷାଟା କରିବେ, ଆଗରୁ କରିବେନି। ହେଲା, ଦେଖ, ଏବେ ବି ଜଳୁଛି ବର୍ତ୍ତମାନ ସେଇ ଦୀପ। ଆପଣଙ୍କର ବିଶ୍ୱାସ ପାଇଁ ଆଉ ଥରେ ବି ମଧ୍ୟ ମୁଁ ଜଳଉଛି। ହେଲା, ଆଉ ଥରେ ବି ମଧ୍ୟ ଜଳେଇଲି। ଏଥର ହାତ ପୋଛିଲି, ଅଗ୍ନି ଜଳିଲା, ଦେହରେ ଲଗେଇଲି।
ଆଉ ଥରେ ଦେଖ, ଦୀପ ଜଳୁଛି, ଲିଭିଗଲା, ଦୀପ ଜଳୁଛି, ଇଏ ହେଲା। ଦର୍ଶକ ବନ୍ଧୁ, ଆକୁ ଏତେ ଶୀଘ୍ର ପରୀକ୍ଷା କରିବେନି। ଆପଣ ଅଗ୍ନିସ୍ତମ୍ଭନ ସିଦ୍ଧି କରିବେ, ତାପରେ ଏ ସାଧନା ଟିକେ କରିବେ। ଶେଷରେ ମୋର ନମସ୍କାର ନେବେ। ଜୟ ମାତାଜୀ, ହର ହର ମହାଦେବ, ଜୟ ମା ବଗଳାମୁଖୀ।